ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଆଜି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମିଶନ ଶକ୍ତି କାଫେ ଉଦ୍ଘାଟନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହିଭଳି ଭାବେ କାଫେ ନିର୍ମାଣ କରି ମହିଳା ସଶକ୍ତିକରଣକୁ ଆଗକୁ ନେବା ପାଇଁ ଢେଙ୍କାନାଳ ଜିଲ୍ଲାପାଳ ମହାଶୟ ପ୍ରୟାସ ଜାରି ରଖିଛନ୍ତି। ମାଆମାନଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି। କିପରି ଭାବେ ମହିଳା ସଶକ୍ତିକରଣ ଆଗକୁ ବଢ଼ିବ, ସେଥିପ୍ରତି ଦେବେ ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ।
ଧନ୍ୟବାଦ।
ଭୁବନକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଶକ୍ତି କାଫେ ଉଦ୍ଘାଟନ ହେଲା, କ'ଣ ଉଦ୍ଦେଶ୍ୟ ଆଉ କେମିତି କ'ଣ ଯୋଜନା କରୁଛି?
ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ପୁଣି ନୂଆ ବର୍ଷରେ ସମସ୍ତଙ୍କୁ ଧନ୍ୟବାଦ। ଆଜି ମଧ୍ୟ ଭଲ ଜିନିଷ କି ଆମର ଆଜି ହକି ୱାର୍ଲଡ କପ୍ ମଧ୍ୟ ଢେଙ୍କାନାଳ ଆସିଥିଲା ଏବଂ ସେମାନେ ପରିକ୍ରମା କଲା। ଏଇଟା ମଧ୍ୟ ଭୁବନ ପାଇଁ ଗୋଟେ ବଡ଼ ଜିନିଷ କି ଗର୍ବର ବିଷୟ। ଆଜି ଆମର ଯେଉଁ ମିଶନ ଶକ୍ତି କାଫେ, ମିଲେଟ୍ କାଫେ ଆଜି ଇନାଗୁରେସନ୍ ହେଇଛି। ଏଥିରେ ଆମର ଡିଷ୍ଟ୍ରିକ୍ଟ ପିଡିଆଡିଠୁ ଆରମ୍ଭ କରିକି ଆମର ଡିଏସ୍ଡବ୍ଲ୍ୟୁ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ସମସ୍ତ ଏସ୍ଏଚ୍ଜି ମା ମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଅଛନ୍ତି ଆଜି ଦିନରେ। ଆଉ ବ୍ଲକର ସମସ୍ତ କର୍ମଚାରୀ ଅଛନ୍ତି, ବିଡ଼ିଓ, ସ୍ପେଶାଲି ବିଡ଼ିଓ, ତହସିଲଦାର ସମସ୍ତେ ଅଛନ୍ତି। ଏଇଟା ଯେଉଁ ଅଛି ମିଶନ ଶକ୍ତି କାଫେ, ଉଦ୍ଦେଶ୍ୟ ହେଉଛି ଯେ ଆମର ବ୍ଲକ ମାନଙ୍କରେ, ଆମର ଜିଲ୍ଲା ସ୍ତରରେ ଅଲରେଡ଼ି ଆମେ ଇନାଗୁରେସନ୍ କରୁଛୁ ଗୋଟେ କାଫେ। ଆଉ ସବୁ ଆଠଟି ବ୍ଲକରେ ଆଠଟି କାଫେ କରିବୁ, ସବ୍ କଲେକ୍ଟର ଅଫିସ୍ ତିନିଟାରେ କରିବୁ ଏବଂ ମଧ୍ୟ ପିଡିଆଡି ଅଫିସରେ କରିବୁ। ଆଉ ଆମର ଯେଉଁ ମାଆମାନଙ୍କର ମହିଳା ସଶକ୍ତିକରଣ, ଯେଉଁ ମାଆମାନଙ୍କୁ ଦାୟିତ୍ୱ ଦିଆଯାଉଛି କାଫେର ନେବା ପାଇଁ, ସେମାନେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ, ଲାଇକ୍ ସବୁ ପ୍ରକାର ମିଲେଟ୍ରେ ତିଆରି କରିବେ। ଆମର ଏଥିରେ ମିଶନ ଶକ୍ତିର ଯେଉଁମାନେ ଅଛନ୍ତି, ଡିପିସି ମିଶନ ଶକ୍ତି ଅଛନ୍ତି, ସେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଏଥିରେ ଯେଉଁ ଆମର ବ୍ଲକରେ ଯେତିକି ମିଟିଂ ହେଉଛି, ଏସବୁ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ସର୍ଭ ହେବ। ଅର୍ଥାତ୍ ବାହାର ସେମାନେ ବରା, ସିଙ୍ଗଡ଼ା ଯେଉଁ ଛଣା ଅପେକ୍ଷା ଏଠି ହାଇଜେନିକ୍ ଜିନିଷ ଖାଇବେ, ମା ମାନେ ତିଆରି କରିଥିବା ସ୍ୱାଦିଷ୍ଟ ଜିନିଷ ଖାଇବେ। ଏଥିରେ ଯେଉଁ ପ୍ରୋଟିନ୍ ଅଛି, ମିଲେଟ୍ ଖାଇଲା ମାନେ ଆପଣ ଜାଣିଛନ୍ତି ବ୍ଲଡ଼ ପ୍ରେସର ହେବ ନାହିଁ, ସୁଗାର କଣ୍ଟ୍ରୋଲ ହେବ, ଡିଜିଜ୍ ଗୁଡ଼ାଏ ମୁକ୍ତ ହେବ। ତେଣୁ ଆକୁ ମଧ୍ୟ ରହିପାରିବ। ଉଦ୍ଦେଶ୍ୟ ହେଉଛି ଦୁଇଟା ମେନଲି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନେ ସୁସ୍ଥ ଓଡ଼ିଶା ସ୍ୱାସ୍ଥ୍ୟ ଓଡ଼ିଶା, ସୁସ୍ଥ ଭୁବନ ସ୍ୱାସ୍ଥ୍ୟ ଭୁବନ। ଆଉ ମଧ୍ୟ ଆମର ମିଲେଟ୍ ଯେଉଁ ଅଛନ୍ତି, ମା ମାନଙ୍କର ସଶକ୍ତିକରଣ, ମା ମାନେ କେମିତି ଆଗକୁ ଯିବେ, ତାଙ୍କର କେମିତି ଅର୍ଥନୈତିକ ସେମାନେ ଅଭିବୃଦ୍ଧି ଘଟିବ, ତା ପାଇଁ ଉଦ୍ଦେଶ୍ୟ।